ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ପାଇଁ ବିଜେଡିର ଦିଗ୍ଗଜ ନେତା ମଙ୍ଗଳା କିଷାନ ତଥା କଂଗ୍ରେସ ପ୍ରାର୍ଥୀ ରାଜନ ଏକା ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ସମକ୍ଷରେ ଉପସ୍ଥିତ ରହି ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସାନ ଝିଅ ଅମିତା ବିଶ୍ୱାଳ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡିର ବିଧାନସଭା ପ୍ରାର୍ଥୀ ମଙ୍ଗଳା କିଷାନ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁକଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଅଳ୍ପସଂଖ୍ୟକ ସମୁଦାୟର ରାଜ୍ୟ ସଚିବ ସୋଏବ ଆଲମ, ଜିଲ୍ଲା ଅଳ୍ପସଂଖ୍ୟକ ସମୁଦାୟର ଅଧ୍ୟକ୍ଷ ସାହାବୁଦ୍ଦିନ, ବିଜେଡି ନେତା ଜିତୁ ଦାସ, ଅମରେଶ ପଣ୍ଡା, ସୁଶ୍ରିତା ପାଇକରାୟ, ଅଶୋକ ଦାସ ସହିତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ପାଇଁ ପୂର୍ବତନ ମନ୍ତ୍ରୀ ଖ୍ରୀଷ୍ଟୋଫର ଏକାଙ୍କ ପୁତ୍ର ଡକ୍ଟର ରାଜନ ଏକା ପ୍ରଥମ ଥର କଂଗ୍ରେସ ତରଫରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ଅମିତା ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର କଂଗ୍ରେସ ଟାଉନ ଅଧ୍ୟକ୍ଷ ଇଫ୍ତିକାର ଅହମଦ, ଖାଲିଦ ଭାଇ, ମିନାଜ ଅହମଦ, ରତନ ସାହୁ ସହିତ ଅନ୍ୟ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।